ସୋରରେ ରାମନବମୀ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 30 ତାରିଖରେ ରାମନବମୀ ପାଳନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚ ସୋର ପୌରପାଳିକା ଅନ୍ତର୍ଗତ ଆଶ୍ରମ ଛକ ନିକଟରୁ ବାହାରି ମେଡିକାଲ ଛକ, ଅଡ଼ଙ୍ଗ ବଜାର, ଛତ୍ରପୁର ଛକ ଦେଇ ବାମ୍ଫି ଛକ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ଆଶ୍ରମ ଛକରେ ଶେଷ ହୋଇଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ଏସ୍ପି ସାଗରିକା ନାଥଙ୍କ ସମେତ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ସୋର ଆଇଆଇସି ସୁଜାତା ଖମାରୀ, ସଦର ଆଇଆଇସି ଜୟନ୍ତ ବେହେରା, ସିମୁଳିଆ ଆଇଆଇସି ସମେତ ସୋରର ସମସ୍ତ ପୋଲିସ ଅଧିକାରୀ, ରାପିଡ ଆକ୍ସନ ଫୋର୍ସ ଅଂଶଗ୍ରହଣ କରିଥିଲେ। ସହରର ବିଭିନ୍ନ ଉତ୍ତେଜନା ପ୍ରବଣ ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ଫୋର୍ସ ମୁତୟନ କରାଯିବା ସହ ରାମନବମୀ ପାଳନ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଉଚିତ ପଦକ୍ଷେପ ନେବାକୁ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଯେଉଁ ରାସ୍ତାରୁ ଆମର ଏଇ ରାମନବମୀର ପ୍ରସେସନ୍ସ ଗୁଡ଼ାକ ଯିବ, ସେଇ ରାସ୍ତା ଗୁଡ଼ାକ ଆଜି ଆମେ କଭର୍ କରିବୁ। ଆମେ ଚେଷ୍ଟା କରିବୁ କି ଲୋକମାନଙ୍କ ପାଖକୁ ଏଇ ପଜିଟିଭ୍ ମେସେଜଟି ଯାଉ କି ଏଇଟା ଗୋଟେ କେମିତି ଶାନ୍ତି ଶୃଙ୍ଖଳା ଆଉ ଭାଇଚାରା ସହିତ ଆମେ ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରିପାରିବା। ସମସ୍ତେ କୋଅପରେଟ୍ କରିବେ, ସମସ୍ତେ ଆମ ସହିତ କୋଅର୍ଡ଼ିନେଟ୍ କରିବେ, ତାକି ଆମେ ପିସଫୁଲି ଏଣ୍ଟାୟର ରାମନବମୀ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରିପାରିବା।